ଆଜ୍ଞା।
କେତେ ପାଦ?
ତିନି ପାଦ ଆଜ୍ଞା।
ତ୍ରେତୟା ଯୁଗରେ ଲକ୍ଷ୍ମଣ କାଟିଲା କେତେଟା ଗାର?
ତିନି ଗାର ଆଜ୍ଞା।
ଦ୍ୱାପର ଯୁଗରେ ଶକୁନି କେତେଟା ପଶା ପାଲି ଚଲେଇଲା?
ତିନି।
କଳି ଯୁଗରେ?
ସେଇ ତିନି କାଠି ଆଜ୍ଞା।
ଆୟୁଷ୍ମାନ। କଣ କହିଲୁ?
ତିନି କାଠି ଆଜ୍ଞା।
ତିନି କାଠି?
ଆଜ୍ଞା।
କୋଉ କାଠି?
ସାର, ପିଲାମାନେ ଯୋଉ କ୍ରିକେଟ ଖେଳୁଛନ୍ତି, ସେ ତିନିଟା କାଠି ନୁହେଁ ଆଜ୍ଞା?
ଏ କ୍ରିକେଟ ଖେଳ ତିନି କାଠି ବ୍ରହ୍ମାଣ୍ଡ ପ୍ରଳୟ କରିଦବ?
ଆଜ୍ଞା।
ତମ ଭାରତରେ କ୍ରିକେଟ ଖେଳ ହଉଛି, ପାକିସ୍ତାନରେ କ୍ରିକେଟ ଖେଳ ହଉଛି।
ହଉଛି ଆଜ୍ଞା।
ରୁଷିଆରେ କ୍ରିକେଟ ଖେଳ ହଉଛି।
ଆଉ
ଆଚ୍ଛା, ଜାପାନରେ ତ କ୍ରିକେଟ ଖେଳ ହଉନି। ଦେଖିବା ପୁରା। ଆଚ୍ଛା, ସୁଇଜରଲ୍ୟାଣ୍ଡ କ୍ରିକେଟ ଖେଳୁଛି, ସେଠି କାହିଁ ପ୍ରଳୟ? ଆରେ ପୁଅ, ଆଇସଲ୍ୟାଣ୍ଡ କ୍ରିକେଟ ଖେଳୁଛି?
ନା।
ସେଠି କାହିଁ ପ୍ରଳୟ ହବ?
ହବ କାହିଁ?
ଗ୍ରୀନଲ୍ୟାଣ୍ଡ କ୍ରିକେଟ ଖେଳୁଛି?
ନା।
ସେଠି କାହିଁ କ୍ରିକେଟ ପ୍ରଳୟ ହବ? ଆରେ ଫିନଲ୍ୟାଣ୍ଡ କ୍ରିକେଟ ଖେଳୁଛି, ସେଠି କାହିଁ ପ୍ରଳୟ ହବ? ତମ ଭାରତରେ ଯେମିତି ପ୍ରଳୟ ହବ, ଏ ବିଶ୍ୱରେ ସବୁଠି ତିନିଟା ଜିନିଷ ପ୍ରଳୟ ହବ।
ଠିକ।
ଯେମିତି କହୁଥିଲି।
କଣ?
ମଣିଷ ଜୀବନରେ ଛଅଟା କନା ହଉଛି ଧଳା, ଗୋଟିଏ କନା ହଉଛି ହଳଦିଆ,
ଆଚ୍ଛା। ହଳଦିଆ।
ଗୋଟିଏ କନା ହଉଛି କଳା।
କଳା।
ଛଅଟା କନା ହଳଦିଆ କେମିତି, ଦିଟା କନା ଧଳା କେମିତି?
ଆଉ
ମନ ଦେଇକି ଶୁଣ।
ଠିକ।
ଗୋଟେ ପେଞ୍ଚ ଛାଡୁଛି, ଦି ଜଣ ପାଲା ପାଲା ଦେଖିବା। ମଣିଷ ଜୀବନରେ ଦିଥର ଧଳା କନା ଦରକାର। ସେ ଦିଥର କୋଉଠି କହିପାରିବି? ହେଲା, ଜନ୍ମ କାଳରେ ସିନା ଧବଳ ବସନ, ମଲା ବେଳେ ସେଇ ଶୁକ୍ଳ ବସ୍ତ୍ର ପରିଧାନ। ମା, ତମେ ମାନେ ସ୍ତ୍ରୀ ଲୋକ ବି ହୁଅ, ମନେ ରଖ। ତମେ ଜୀବନରେ ଦିଟା ଲୁଗା ନେଇକି ଯିବ, ସଧବା କି ବିଧବା, ଦିଟା ଲୁଗା ନେଇକି ଯିବ। ସେ ଦିଟା କୋଉ କଲର ଲୁଗା?
କୋଉ କଲର ଆଜ୍ଞା?
ନା, ସେ ଦିଟା ଯାକ ହଉଛି ମାଲୋ ଧଳା ଲୁଗା।
ଧଳା ଲୁଗା।
ଜନ୍ମ ଯେତେବେଳେ ହେଲ, ତମ ମା ମାନେ ସେତେବେଳେ ଧୋବା କରି ସାଫି କନା ଆଣିକି ରଖିଥିଲେ।
ଆଜ୍ଞା।
କାଇଁ, ସେତେବେଳେ ମେଡିକାଲ ସେମିତି ନଥିଲା।
ନା।
ଶାବଳ ଧରିକି ମା କୁଣ୍ଠେଇକି ପିଲା ଜନ୍ମ କରୁଥିଲା। ଶାବଳ ଧରି ମା କୁଣ୍ଠେଇକି ପିଲା ଜନ୍ମ କରୁଥିଲା।
ଆଜ୍ଞା ହଁ।
ଜନ୍ମ ବେଳେ ଧଳା ଲୁଗା।
ଧଳା ଲୁଗା।
ଆୟୁଷ୍ମାନ ଭବ, ପ୍ରଭୁ ମଙ୍ଗଳ କର। ମାଲୋ, ମଲା ବେଳେ ବି ଧଳା ଲୁଗା।
ମଲା ବେଳେ ଧଳା ଲୁଗା।
ସଧବା କି ବିଧବା।
ଆଜ୍ଞା।
ପିନ୍ଧିବାକୁ ପାଇ ତମକୁ କେହି ରଖିପାରିବେ
ନା। କୁହନ୍ତୁ ଆଜ୍ଞା।
ଯୋଉଦିନ ତୁ ଜନ୍ମ ହେଲୁ, ତୋର ଏକୋଇଶିଆ ହେଲା, ସେ ଏକୋଇଶା ଦିନ ବ୍ରାହ୍ମଣ ଯେତେବେଳେ ଗଲେ, ଆଜିକାଲି ତ ଡିଜାଇନ ଯୁଗ ହେଇଗଲାଣି, ଫେସନ ଯୁଗ। କିଏ ଧଳା, କିଏ ନେଳିଆ, କିଏ କଳା, କିଏ କଣ, କେତେ ପ୍ରକାର ଆଣୁଛି। ଯେତେ ପ୍ରକାର ଆଣନ୍ତୁ ଆଜ୍ଞା, ଏକୋଇଶିଆ ଦିନ ବ୍ରାହ୍ମଣ କଣ କରୁଛି?
କଣ ଆଜ୍ଞା?
ଗଲା ବସନରେ ନିଶ୍ଚୟ ପ୍ରାୟ ହରିଦ୍ରା ଲେପନ ବାୟା, ହରିଦ୍ରାର ବିନା ନାହିଁ ବସନ ଧାରଣ। ବସ୍ତ୍ର ଧାରଣ କରିପାରୁଛେ ଏକୋଇଶିଆ ଦିନ। ଯଦି ହଳଦିଆ ଲୁଗା ନାହିଁ, ଆମେ ଯୋଉ କଲର ଡ୍ରେସ ଆଣିଥାଏ ପିଲାକୁ ପିନ୍ଧେଇବା, ତା ଦେହରେ ଟିକେ ହଳଦୀ
ଆଉ
ଗଲା ଏକ ହଳଦିଆ ଲୁଗା।
ଏକ ଗଲା ଆଜ୍ଞା।
ଗଲା ଦ୍ୱିତୀୟରେ ହେବେ ଦେବତ ନାମକରଣ। ନାମକରଣରେ ପରା ହରିଦ୍ରା ବସନ। ଯୋଉଦିନ ତୁ ନାମକରଣ ହବ, ଗୁରୁଦ୍ୱାରକୁ ଗଲୁ, ଖଡ଼ି ଛୁଇଁବା, ହଳଦିଆ ଲୁଗା ପିନ୍ଧିକି ଯାଇନ? ଯଦି ହଳଦିଆ ଲୁଗା ନ ପିନ୍ଧିଛ, ତମ ବାପା ମାନେ ଅରୁଆ ଚାଉଳ, କଞ୍ଚା କଦଳୀ, ପରିବା, ତା ଭିତରେ ହଳଦୀ ଗୁଣ୍ଡ ଟିକେ ଦେଇନାହାନ୍ତି?
ହଁ, ଦିଅନ୍ତି।
ସେଇ ହଳଦୀ ଗୁଣ୍ଡ ଟିକେ ତମ ବସ୍ତ୍ରରେ ଗୋଳା ହେଇଛି ନା ନାଇଁ ଗୋଳା ହେଇଛି?
ଗୋଳା ହେଇଛି ନା।
ଗଲା ଦୁଇ।
ଦୁଇ ନମ୍ବର ଗଲା ଆଜ୍ଞା।
ପିଲେ ଆଉ ହଳଦିଆ ବସନ କୋଉଦିନ ପିନ୍ଧିବ?
ଆଉ କୋଉ ଦିନ ଆଜ୍ଞା?
ଗଲା ବିବାହ ପୂର୍ବରୁ ହେବ ଯେଦିନ ମଙ୍ଗନ, ସେଇଦିନ ପିନ୍ଧିବରେ ହରିଦ୍ରା ବସନ। ବାହାଘର ପୂର୍ବରୁ ଯୋଉଦିନ ତମର ମଙ୍ଗନ ହବ, ମଙ୍ଗୁଳିତି କହନ୍ତି ମା। ଆଗା ଝିଅମାନେ କହିଲ, ତମେ ମଙ୍ଗୁଳିତିରେ ନାଲି ଲୁଗା ପିନ୍ଧିକି ବାହାରିଛ? ବାହାଘର 4 ଦିନ ଯାଏ ଗୋଟେ ହଳଦିଆ ଗାମୁଛା ଲୁଗାଟେ କଛା ମାରିକି ତା ଉପରେ ଲୁଗା ପିନ୍ଧିଛ, ଏ ଯୋଉ ଡ୍ରେସ ପିନ୍ଧିଛ ନା ନାଇଁ?
ଆଉ
କଣ ପାଇଁ?
କଣ ପାଇଁ?
ଆରେ ପୁରୋଧାନ ଗଲା ସାରି ବନ୍ଦା ନମିଲା ଭଗତୀ ଅନ୍ତରେ। ସୌଭାଗ୍ୟ ପୂର୍ଣ୍ଣିମା କର ପିଆ ପଣା ଅନ୍ତରେ। ଶୁଭ ବେଳାରେ ସେବାଗ ପୂର୍ଣ୍ଣିମା, ସୌଭାଗ୍ୟ ପୂର୍ଣ୍ଣିମା, ବିଶେଷ ପୂର୍ଣ୍ଣମେ। ଜୀବନରେ ହଳଦିଆ ଲୁଗା, ଦିଥର ଗଲା ଧଳା ଲୁଗା, ଚାରିଥର ଗଲା
ହଳଦିଆ।
ଗୋଟାଏ ଥର ମଣିଷ କଳା ଲୁଗା ପିନ୍ଧେ।
କେତେବେଳେ ଆଜ୍ଞା?
ମଣିଷ ମଲା ବେଳେ ଯେତେବେଳେ ତାର ଶବଦାହ କରାଯାଏ,
ଆଚ୍ଛା।
ଆମେ ସାତଟା କାଠି ଖୋଦେନି ଆଜ୍ଞା? ଚାରିଟା ହଳଦିଆ କାଠି, ଦିଟା ଧଳା କାଠି, ଗୋଟାଏ କଳା।
ଆଜ୍ଞା।
ସାତ କାଠି ଆମେ ପିନ୍ଧେ। ମୁଁ ଚାରି ହଳଦିଆ କାଠି କହିଲି, ଦୁଇ ଧଳା କାଠି, ଧଳା କନା କହିଲି। ମଣିଷ ତା ଜୀବନରେ କୋଉ ଦିନ କଳା କନା ପିନ୍ଧିବ? ଆପଣ ପିନ୍ଧୁଛନ୍ତି ନା ନାଇଁ ପିନ୍ଧୁନାହାନ୍ତି? କୋଉ ଦିନ? କୋଉ ଦିନ ମଣିଷ ତା ଜୀବନରେ କଳା କନା ପିନ୍ଧିବ? ଦି ଜଣ ଗାୟକ ଅଛନ୍ତି। ନୃସିଂହ ହୋତା ଆଜି କରୁଅଛି ପ୍ରଶ୍ନ। କେଉଁ ଦିନ କଳା ଲୁଗା କରିବ ଧାରଣା? ନୃସିଂହ ହୋତା ଆଜି ପ୍ରଶ୍ନ କରୁଛି, ଦି ଜଣ ଗାୟକ ଅଛନ୍ତି। ମଣିଷ ତା ଜୀବନରେ କୋଉ ଦିନ କଳା ଲୁଗା ପିନ୍ଧିବ? କଳା ଲୁଗା ପିନ୍ଧିବା ଦିନ କୋଉ ଦିନ? ବାପ, ତମେ ତ ନୂଆ, ତମକୁ କିଛି କହିହବନି। ଗୋଟେ ଗାୟକ କେତେ ସମୟ ପେଣ୍ଡାଲ ଉପରେ ଖଟି କରେ, ତାକୁ ବିଶ୍ରାମ ଦେବା ପାଇଁ ଗୋଟେ ଭଜନ ଦରକାର ନାହିଁ? ତାମାନେ କଣ ଗାୟକ କହିବ, ବାବୁ ଠିଆ ହ, ଗୋଟେ ଭଜନ ଗା, ଏଇଆ କହିବ?
ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ଏ ଫକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ କେବେ ଫୁଲ କେବେ କର ତାଳି, କେବେ ଫୁଲ, କେବେ ଫୁଲ ମାଳ, କେବେ କର ତାଳି, କେବେ କେବେ ଶୁଣି ଲୋକ ନିନ୍ଦା, ଆପଣା କରମ କାନ୍ଧରେ କାନ୍ଧେଇ, ଆପଣା ବାଟ ରହିଗଲା ଅଧା। କେବେ ଫୁଲ ଫୁଲ ମାଳ, କେବେ କର ତାଳି, କେବେ ଶୁଣି ଲୋକ ନିନ୍ଦା, ଆପଣା କରମ ବାଟ ରହିଗଲା ଅଧା। ଚାଲି ପାରୁନାହିଁ ଗଲିଣି ଥକି, ମୋ ନାମ ଏବେ ପୋକ ଛକି।
ଆହେ ଜୀବନ ଖାତାରୁ ମୋର କାଢ଼ି ଦିଅ ନାମ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଯୌବନ ଗଲା, ବୟସ ବୟସ ଗଡ଼ିଲା, ଯୌବନ ଗଲା, ବୟସ ଗଲା, ରହିଛି ଅଢ଼େଇ ଦିନ। ମତେ ଲାଗେ ଆଜି ଏଇ ଦୁନିଆରେ, ମତେ ଲାଗେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଯୌବନ ଗଲା, ରହିଛି ଅଢ଼େଇ ଦିନ। ମତେ ଲାଗେ ଆଜି ଏଇ ଦୁନିଆରେ, ମତେ ମୋ ହାତରେ ନାହିଁ ପୁଣ୍ୟ। ଏତିକି ଅନୁରୋଧ ହେ ମହାମାୟା, ଆଉ ଥରେ ଏହି ଭାବେ ଜନ୍ମ ଦିଅ। ଏତିକି ଇତି ତୁମ ଆଜ୍ଞାଧୀନ ଚରଣ କିଙ୍କର, ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ପକାଇଲେ ସ୍ୱର୍ଗଦ୍ୱାରେ ଏହି ଦୟା କର, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଭକତ ପାଇ ବହିଛ ଶଙ୍ଖ ଚକ୍ର ଚିହ୍ନ।
ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଅନନ୍ତ ନାଗ ଉପରେ ଭାଗ ଯୋଗ।
ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ହୃଦୟର ଅନନ୍ତ ଅତୃପ୍ତ ଆତ୍ମାରେ କବି କହିଲେ, ଲୁହାରେ ଖାଇଲେ, ଠିଆରେ ମୁତିଲେ।
ଏ ଛୁଆ।
ସତ୍ୟ ଯୁଗରେ ଲୁହାରେ ଖାଇଲା ଛିନ୍ନମସ୍ତା, ବେକକୁ ହାଣିଦେଲା, ମୁଣ୍ଡ ଧରିଛି, ଗୋଟେ ହାତରେ ଲୁହା ପାତ୍ର। ବନ୍ଦେ ଦେବୀ ପରାତ୍ପରା ଭଗବତୀ ଯୋ ପ୍ରକୃତି ରୂପିଣୀ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ। ଯୋଗ ମାୟା ସ୍ମରାମି। ସତ୍ୟରେ ଲୁହାରେ ଖାଇଲା, ତ୍ରେତୟାରେ ଲୁହା ପାତ୍ରରେ ଖାଇଲା ଇନ୍ଦ୍ରଜିତ। ଆଚ୍ଛା, ଦ୍ୱାପରରେ ଲୁହା ପାତ୍ରରେ କିଏ ଖାଇଲା?
କୋଉଠି ବ୍ୟବହାର ହେଇଛି? କହିଲା, ଶାମ୍ବକୁ ନାରୀ ବେଶ କରି, ଉଦରେ ଲୌହ ପାତ୍ର ଭରି।
ଉଦରେ ଲୌହ ପାତ୍ର ଧରି।
କୃଷ୍ଣ ପୁଅ ଶାମ୍ବ। କଲ୍ୟାଣ କରନ୍ତୁ, ମଙ୍ଗଳ ହଉ।
ଦାଢି କାଟିକି ସଫା ଦେଖାଯାଉଛୁ।
ଦବା ନବା ବଡ଼ ଏ ଅଞ୍ଚଳ ମତେ 20 ବର୍ଷ ହେଲା ଯୋଉ ଭଲ ପାଇବା ଦେଇଛି।